ଉପଖଣ୍ଡ ସ୍ତରୀୟ 2024-25 ଖରିଫ ଧାନ କ୍ରୟ ପାଇଁ କରଞ୍ଜିଆରେ ଧାନ ମଣ୍ଡି ଉଦ୍ଘାଟିତ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ସ୍ତରୀୟ ଖରିଫ 2024-25 ବର୍ଷ ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ ସକାଶେ ଚଳିତ ଡିସେମ୍ବର ମାସ 24 ତାରିଖରୁ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଆଜି ନିୟନ୍ତ୍ରିତ ବଜାର ସମିତି କାର୍ଯ୍ୟାଳୟ ଅଙ୍କୁରା ପରିସରରେ କରଞ୍ଜିଆ ବ୍ଲକର କରଞ୍ଜିଆ ଓ ପାଟବିଲ ଲ୍ୟାମ୍ପସ ପକ୍ଷରୁ ଚଳିତ ବର୍ଷ ଧାନ କିଣା ପାଇଁ ଧାନ ମଣ୍ଡି ପାଞ୍ଚବିଡ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଉତ୍ପାଦିତ ବଳକା ଧାନ ସବୁକୁ ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନ ଆଜିଠାରୁ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବିକ୍ରି କରିପାରିବେ। ନିଜ ଉତ୍ପାଦିତ ଧାନକୁ ଭଲ ଭାବରେ ଖରାରେ ଶୁଖାଇ ବାଲି, ମାଟି, କାଠି, କୁଟା ଓ ପୋଲା ଇତ୍ୟାଦି ସଫା କରି ବିକ୍ରୟ କେନ୍ଦ୍ରକୁ ଆଣିବେ। ଏହା ସହ ଯେପରି ଧାନ ବ୍ୟବସାୟ ଓ ଖାଦ୍ୟ ଉପଯୋଗୀ, ପୋକରା, ଦୁର୍ଗନ୍ଧ ଓ ବିଷମୁକ୍ତ ହୁଏ, ସେ ବିଷୟରେ ବିଶେଷ ଧ୍ୟାନ ଦେବେ ବୋଲି ଉପଜିଲ୍ଲାପାଳ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଚାଷୀମାନେ ବିକ୍ରୟ କେନ୍ଦ୍ରକୁ ସକାଳ 8ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଆଣିପାରିବେ। ଚାଷୀ ସରକାରଙ୍କ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବରର ଧାନ ବିକ୍ରି ସମ୍ବନ୍ଧୀୟ ତଥ୍ୟ ମେସେଜ ପାଇପାରିବେ। ଏହା ବ୍ୟତୀତ ଚାଷୀ ଟେଲିଫୋନ୍ ନମ୍ବର 1967କୁ କଲ୍ କରି ସମସ୍ତ ତଥ୍ୟ ମଧ୍ୟ ପାଇପାରିବେ ବୋଲି ସେ ପ୍ରକାଶ କରିଥିଲେ। ଆଜି ପ୍ରଥମ ଦିନରେ ଚାରିଜଣ ଚାଷୀ ସେମାନଙ୍କ ବଳକା ଧାନ ଏଠାରେ ବିକ୍ରି କରିବା ପାଇଁ ଆଣିଥିଲେ। ପ୍ରଥମ ଦିନରେ କରଞ୍ଜିଆ ଲ୍ୟାମ୍ପସ ପକ୍ଷରୁ 105 କୁଇଣ୍ଟାଲ ଧାନ ସଂଗ୍ରହ କରାଯିବା ନେଇ କରଞ୍ଜିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଗିରି ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନାରେ ଲ୍ୟାମ୍ପସର ସମସ୍ତ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ।
24-25 ପାଇଁ ଖରିଫ ଧାନ ସଂଗ୍ରହର ଆଜି ଉଦ୍ଘାଟନ ଦିନ ଥିଲା। ଆମର ସବ୍ ଡିଭିଜନରେ ଆଜି ଡିସେମ୍ବର 24ରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆମେ ପୂର୍ବରୁ ଯାହା ଚାଷୀମାନଙ୍କୁ ସଚେତନତା କରିଥିଲୁ ଯେ ଆପଣମାନେ FAQ ମାନର ଧାନ ଆଣିବେ ଏବଂ ବିନା କାଟଛାଟରେ ଆମେ ତାଙ୍କୁ ତାଙ୍କ ଯେତିକି ଧାନ ଆଣିଥିବେ ସେତିକି ଧାନର ମୂଲ୍ୟ ଦିଆହେବ ଏବଂ ଆଶା କରୁଛି ଆମର ଏ ସଂଗ୍ରହ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ହେବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.